ଉପବାଚସ୍ପତି ମହୋଦୟ, ଆଜି ଯେଉଁ ଯୋଗାଣ ବିଭାଗର ଖର୍ଚ୍ଚ ଦାବି ମାନ୍ୟବର ମନ୍ତ୍ରୀ ଆଗତ କରିଛନ୍ତି ଏବଂ ଆମ ତରଫରୁ ଆମେ କାଟ ପ୍ରସ୍ତାବ ଆଗତ କରିଛୁ। ମାନ୍ୟବର ମନ୍ତ୍ରୀ ଯେଉଁ ବଜେଟ୍ ପ୍ରସ୍ତାବ ରଖିଛନ୍ତି ଏବଂ ବଜେଟ୍ ଭିତରେ ଯେଉଁ କଥା ସବୁ ରଖିଛନ୍ତି, ପ୍ରଥମ ବୈଧାନିକ ପ୍ରଶ୍ନ ହେଉଛି, ସରକାର ତ ସଦାବେଳେ ଯାହା ଆମେ 20 ମାସ ଭିତରେ ଦେଖିଲୁ, ନିର୍ଦ୍ଧାରିତ ଅର୍ଥ ବିଭିନ୍ନ ବିଭାଗର ଖର୍ଚ୍ଚ କରିବାର ଅକ୍ଷମ। ଆପଣ ଲମ୍ବା ବଜେଟ୍ କରୁଛନ୍ତି ସତ, ବଜେଟ୍ରେ ମଧ୍ୟ ଋଣ ନେବା ପାଇଁ ପ୍ରାବଧାନ କରିଛନ୍ତି, କିନ୍ତୁ ଆପଣଙ୍କ ବିଭାଗକୁ ନିର୍ଦ୍ଧାରିତ ହୋଇଥିବା ଖର୍ଚ୍ଚକୁ ଆପଣ ଖର୍ଚ୍ଚ କରିପାରୁ ନାହାନ୍ତି। ଏବଂ କେଉଁଠି ନା କେଉଁଠି ଏଇଟା ସ୍ପଷ୍ଟ ହୋଇଗଲାଣି ଲୋକଙ୍କ ପାଖରେ, ଓଡ଼ିଶାର ଜନସାଧାରଣ ପାଖରେ, କି କଥା କହିବା ଏବଂ କାର୍ଯ୍ୟକ୍ଷେତ୍ରରେ ଜିନିଷକୁ କାର୍ଯ୍ୟରତ କରିବା ଭିତରେ ଆକାଶ ପାତାଳ ଫରକ ଦେଖାଯାଉଛି। ଗଣମାଧ୍ୟମରେ ବିବରଣୀ ଦେବା, ସରକାରୀ ଯୋଜନାକୁ ଘୋଷଣା କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା, ଏ ଦୁଇଟା କଥା ଆଉ କାର୍ଯ୍ୟ ଭିତରେ ବହୁତ ତଫାତ ରହୁଛି। ତ ଆପଣଙ୍କ ବିଭାଗରେ ମୁଁ କେବଳ ଆପଣଙ୍କ କଥା କହୁଛି, ଯେତେବେଳେ ଆପଣ ସରକାରକୁ ଆସିଲେ 2024 ମସିହାରେ, ଓଡ଼ିଶାରେ ଲୋକ ଆପଣମାନଙ୍କୁ ଆଣିକି ସରକାରରେ ବସେଇଲେ ଏବଂ ଖାସ କରି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ଯେଉଁ ଆପଣ ଇଲେକ୍ସନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସରକାରକୁ ଆସିଲେ 800 ଟଙ୍କା ବୋନସ୍ ଦେବୁ ଓଡ଼ିଶାର ଜନସାଧାରଣଙ୍କୁ, ଚାଷୀଙ୍କୁ, ଆପଣ ସେ ସଂକ୍ରାନ୍ତରେ ବହୁତ ସମର୍ଥନ ପାଇଥିଲେ। ଏବଂ ଆପଣ ଆସିଲେ କ୍ଷମତାକୁ, ତିନିଟା ଜିନିଷ ଆପଣ ସ୍ପଷ୍ଟ କଲେ କି ଯାହା ଗତ ସରକାର ନେଉଥିଲା ଧାନ, ସେ ଲୋକଙ୍କୁ ଠିକ୍ ଭାବରେ ସମସ୍ତଙ୍କ ଧାନ କିଣୁନଥିଲା ଏବଂ ଆମେ ଆସିଲା ପରେ ଆମେ ଅଧିକା ନେବୁ। ଏକ କରିକି ମଧ୍ୟ ଦେଖେଇଲେ। ବିଗତ ସରକାର ନେଇଥିଲେ 79 ଲକ୍ଷ ମେଟ୍ରିକ୍ ଟନ୍, ଆପଣ ତାକୁ ବଢ଼େଇକି କଲେ 98 ଲକ୍ଷ ମେଟ୍ରିକ୍ ଟନ୍। ଭଲ କଥା। ସେକେଣ୍ଡ କଥା ହେଲା କି ଆପଣ ବୋନସ୍ ଦେବେ, ବୋନସ୍ କାହା ଦେହରେ ଦେବେ ନା MSP ଉପରେ ବୋନସ୍ ଦେବେ। ଆପଣ ଘୋଷଣା କଲେ, ଆପଣ କହିଲେ ହଁ ଦିଆହେବ। ସେଠୁ ପ୍ରଶ୍ନ ଉଠିଲା, ଖରିଫରେ କେବଳ ଦେବେ ଛତିଶଗଡ଼ ମଡ଼େଲ ଭଳିଆ ନା ରବି ଆଉ ଖରିଫ ଉଭୟରେ ଦେବେ? ଆପଣ ସେତେବେଳେ ବିରୋଧ ଦର୍ପରେ କହିଲେ, ସରକାର ବି କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ନା ଉଭୟକୁ ଦେବୁ, ଏବଂ ଦେଲେ ମଧ୍ୟ। ଭଲ କଥା, ଅତ୍ୟନ୍ତ ଖୁସି ସମସ୍ତେ। କହୁଛି, ଆସୁଛି ଆସୁଛି ଆସୁଛି। ଏଇ ବରଗଡ଼ ବସିଛନ୍ତି, ଠନ ଠନ କଥା କହିଲେ, ଠନ ଠନ ପଇସା ପଳେଇ ଆସୁଛି, ଭାରି ଖୁସି ହେଇଗଲେ। କିନ୍ତୁ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟର ଫୋକସ୍ ରହିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ। କୋଷ୍ଟାଲ ଓଡ଼ିଶାରେ ଗତ ବର୍ଷ ବି ଆମେ ହଇରାଣ ହେଲୁ, ଏ ବର୍ଷ ନ କହିବା ଭଲ, ନ କହିବା ଭଲ ଏଥର। ଏବଂ ଏ ବର୍ଷ କ'ଣ କଲେ ଆପଣ ଯେତେବେଳେ ଆସିଲା ନା ବଡ଼ ଦର୍ପରେ ଆପଣ ଏଇଠି ଘୋଷଣା କଲେ ସବୁ ଜିଲ୍ଲାକୁ ଗୋଟେ ଗୋଟେ ମନ୍ତ୍ରୀ ଯିବେ। ଆପଣ ପାରାଦୀପ ମନ୍ତ୍ରୀ କୁଆଡ଼େ ଗଲେ ମୁଁ ଜାଣିନି, ପ୍ରୋକ୍ୟୁରମେଣ୍ଟ ଭିତରେ କୁଆଡ଼େ ଯାଇନଥିବେ ଆପଣ, କି ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ଭିତରେ କେଉଁ ଜିଲ୍ଲାକୁ ଯାଇନଥିବେ, ଆଉ ଜଙ୍ଗଲ ମନ୍ତ୍ରୀ ବି ଯାଇନଥିବେ। ହଁ, ହଉ, ସେଇଠି ଯାଇଥିଲ ଯେଉଁଠି ନାହିଁ ମାଲ। ତ ଆପଣ କହିଲେ ମନ୍ତ୍ରୀମାନେ ତଦାରଖ କରିବେ, ପ୍ରତ୍ୟେକ ଜିଲ୍ଲାକୁ ମନ୍ତ୍ରୀ ତଦାରଖ କରିବେ, ଦୁଇ ଦୁଇଟା ଜିଲ୍ଲା ତିନି ତିନିଟା ଜିଲ୍ଲା ମାନେ କେଉଁ ମନ୍ତ୍ରୀ କେଉଁଠି ଗଲେ। ଏକ ଆପଣ କହିଲେ ଉତ୍ତମ ମାନର ଧାନ ନିଆହେବ, ସବୁ ପ୍ୟାକ୍ସରେ ମେସିନ୍ ଦିଆହେବ, ଦିଆହେଲା କି ବିଭୂତି ବାବୁ? ଦିଆହେଲା ନାହିଁ, ଗଲା। ତାପରେ କହିଲେ କ'ଣ ନା ମିଲର ମାନେ ଅଖା ଦେବେ, କେତେଟା ମିଲର ଅଖା ଦେଲେ? ଆପଣ କହିଲେ ସବୁ ମଣ୍ଡିରୁ ଯିବ ଏବଂ ମଣ୍ଡିରୁ ମିଲର ନେବ। ଆପଣ ଶୁଣୁଥିଲେ ରାଜନଗର ବିଧାୟକ ଗତକାଲିର ମୁଲତବୀ ପ୍ରସ୍ତାବରେ ଆବେଗ, ଚାଷୀ ଧାନ ନେଇକି ଟ୍ରାକ୍ଟରରେ ଗଲା ମିଲର ପାଖକୁ। ଏଇଟା ଖାଲି ମୋର ଜିଲ୍ଲାର ଉଦାହରଣ, ଆଉ ଏମିତି ଶହ ଶହ ଉଦାହରଣ ଅଛି। ଆପଣ ଖୋଦ୍ ନିଜେ ମୟୂରଭଞ୍ଜ ଯାଇଥିଲେ, ଘୋଷଣା କରିଦେଲେ 800 ଟଙ୍କା ଆମେ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଦେବୁ, ତା ଶ୍ରେଣୀକି MSP ଦେବୁ। ପରବର୍ତ୍ତୀ ଅବସ୍ଥା ଯେତେବେଳେ ସମସ୍ତେ ଆପଣ ଦଳ ଲୋକ ବି ଘେରିଲେ, ପଶ୍ଚିମ ଓଡ଼ିଶା ବାଲା ଆମ ବରଗଡ଼ ବାଲା ବି ଘେରିଲେ, ଆପଣ ତାର କ୍ଲାରିଫିକେସନ୍ ଅଦ୍ୟାବଧି ଦେଲେନି, ତାକୁ ପ୍ରତ୍ୟାହାର କଲେ କି ତା ଦେହରେ କାୟମ ରହିଲେ, ତେଣୁ ଚାପି ଦେଲେ। କିନ୍ତୁ ଅଲରେଡ଼ି ବନ୍ଧୁକରୁ ଗୁଳି ଯାଇସାରିଛି, ଆପଣ ଓପନ୍ ମିଟିଂରେ କହିସାରିଛନ୍ତି। ସେଟା ଗୋଟେ ଅଯଥା ଆଲୋଡ଼ନ ସୃଷ୍ଟି କଲା ସାରା ଓଡ଼ିଶାରେ କି ସରକାର ବୋଧେ you turn ନେଲେ, ବ୍ୟାକଫୁଟ୍କୁ ଗଲେ। ତାପରେ ଆସିଲା ଆପଣଙ୍କର ମିଲର ମାନେ କହିଲେ ଆମେ ଉଠେଇବୁନି।
କାହିଁ ଉଠେଇବନି? ସରକାର ତ ପଇସା ଦେବେ, ତମେ ତ ଅଧିକା ଧାନ ମିଲିଂ କଲେ ତମେ ଅଧିକା ପଇସା ପାଇବ, ତ ଉଠେଇବନି କାହିଁକି? ସେ କହିଲେ, ଆଜ୍ଞା, ଗତ ବର୍ଷ ଯାହା କରିଥିଲୁ ତା ପଇସା ପାଇନୁ ଏକ, ଦୁଇ, ଗତ କେଏମ୍ସିର ଆଉ ରବିର ଯାହା ନେଇଥିଲୁ ଏପର୍ଯ୍ୟନ୍ତ ସରକାର ଉଠାଣ କରୁନାହାନ୍ତି, କରିବୁ କ'ଣ? ସେଠୁ ଆପଣ ମନ୍ତ୍ରିମଣ୍ଡଳ ସଦସ୍ୟ, କେନ୍ଦ୍ରମନ୍ତ୍ରୀ ଏକା ଧାଇଁଲେ ଦିଲ୍ଲୀ, ରକ୍ଷା କର, କେନ୍ଦ୍ର ଯଦି ନ ଉଠେଇବ ତାହେଲେ ଓଡ଼ିଶା ସରକାର ଡଗମଗ ହେବେ। ସେ ମନ୍ତ୍ରୀ ଅନୁକମ୍ପା କରନ୍ତୁ ବା ମାନ୍ୟବର ଆପଣଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣଙ୍କ ଅନୁକମ୍ପା ଦେଖାନ୍ତୁ, କେନ୍ଦ୍ର ସରକାରଙ୍କ ସମସ୍ତ ଆଇନ ଭାଙ୍ଗିକି ଆପଣଙ୍କୁ ବେଲ୍ ଆଉଟ୍ କଲେ। ତା ଆପଣ ବିରୋଧ ଦର୍ପରେ କାଲି ଉତ୍ତର ରଖିଲେ କି ମାତ୍ର ଆମର ଆଉ 4 ଲକ୍ଷ ବାକି ଅଛି। କଥାଟା ରହିଲା ସେଇଠି। ଯଦି ଆପଣ 26 ଲକ୍ଷ ସିଏ ଉଠେଇ ନେଲେ, 31 ଲକ୍ଷ ଆପଣ ପିଡିଏସ୍ରେ ବାଣ୍ଟି ଦେଲେ, 4 ଲକ୍ଷ ମାତ୍ର ବାକି ଅଛି, ତାମାନେ ମିଲରଙ୍କ ଭାଡ଼ି ଫାଙ୍କା, ତା ପଇସା ସେ ପାଇଗଲେ, ତାହେଲେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଉନଥିଲେ କ'ଣ ପାଇଁ? ଆଉ ଇଏ ପ୍ରୋକ୍ୟୁରମେଣ୍ଟ ଭିତରେ ଏତେ ପରିସ୍ଥିତି, ଏତେ ପଶ୍ଚିମ ଓଡ଼ିଶାରେ ବିଧାୟକ ଏଠି ବସିଛନ୍ତି, ବରଗଡ଼ ବାବୁ ମୋର କଥା ଆପଣ ସ୍ୱୀକାର କରିବେ, 14 କି 15 ଡିସେମ୍ବର କି ନଭେମ୍ବର କି ମ୍ୟାକ୍ସିମମ୍ 20 ନଭେମ୍ବର ସୁଦ୍ଧା ପଶ୍ଚିମ ଓଡ଼ିଶାର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୁଏ, ଜାନୁଆରୀ 31 ତାରିଖ ସୁଦ୍ଧା ସେଇଟା ଶେଷ ହୋଇଯାଏ। ଆମର ଲେଟ୍ରେ ଆରମ୍ଭ ହୁଏ, ଡିସେମ୍ବର ଶେଷ ସପ୍ତାହରୁ ପ୍ରାୟ February last week, March first week ପର୍ଯ୍ୟନ୍ତ ଆମ ଉପକୂଳବର୍ତ୍ତୀ ଅଞ୍ଚଳର ପ୍ରୋକ୍ୟୁରମେଣ୍ଟଟା ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନି। ତା ପଛରେ ରହସ୍ୟଟା କ'ଣ ରହିଲା? ସରକାରୀ ଉଦାସୀନତା ରହିଲା, ମନ୍ତ୍ରୀଙ୍କର ଅପାରଗତା ରହିଲା, କି ଆପଣଙ୍କ ବିଭାଗର ପ୍ରଶାସନିକ ଅଧିକାରୀଙ୍କ ଅପାରଗତା ରହିଲା, କି ଅନିୟମିତତା ରହିଲା, କ'ଣ ରହିଲା? Why did the process of procurement was delayed by so many days? And why was there so much confusion? ଗତ ବର୍ଷ ତ କନଫ୍ୟୁଜନ ହେଇନଥିଲା, ସାଙ୍ଗେ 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 ଉଠିଗଲା, ସାଙ୍ଗେ ସାଙ୍ଗେ ଠନ ଠନ ହେଇକି ପେମେଣ୍ଟ ବି ହେଇଗଲା। ଏ ବର୍ଷ ସେ ଠନ ଠନରେ ଅସୁବିଧା କେଉଁଠି ହେଇଗଲା? ଗଣମାଧ୍ୟମରେ କହୁ, ବିରୋଧୀ ଦଳ କହୁ, ଇଏ କହୁ, ସିଏ କହୁ, 50 କଥା ଆପଣଙ୍କୁ ଶୁଣିବାକୁ ପଡ଼ିଲା କାହିଁକି? କେଉଁଠି ବିଳମ୍ବ ଅସୁବିଧା ରହିଲା? ମନ୍ତ୍ରୀ ଏ କଥା ଅନୁଧ୍ୟାନ କରିଛନ୍ତି ନା ମୁଁ ଜାଣିନି। ଯଦି ସବୁ କଥା ଠିକ୍ ଥିଲା ତାହେଲେ ଏତେ ଡ୍ରାମା କ'ଣ ପାଇଁ ହେଲା? ଲୋକ ରାସ୍ତାକୁ କାହିଁ ଆଇଲେ? ବିରୋଧୀ ଦଳ ପ୍ରତିବାଦ କାହିଁ କଲେ? ସରକାରୀ ଦଳ ଭିତରେ, ଆପଣ ବିଧାୟକ ଦଳ ଭିତରେ ଦୁନିଆ ତମ୍ବୁ ତୋଫାନ କାହିଁ ହେଲା? ଆପଣଙ୍କୁ ଭଲ ମନ୍ଦ କଥା କାହିଁ ଶୁଣିବାକୁ ପଡ଼ିଲା? ୟା କ୍ଲାରିଫିକେସନ୍ ଆପଣ ଦେବେ, କାହିଁକି ଆପଣ ଖର୍ଚ୍ଚ ଦାବି ପୁନର୍ବାର ଆଣୁଛନ୍ତି? ଏ ସବୁ ଭିତରେ ମୁଁ ବି ଆଜ୍ଞା ଏ ବିଭାଗର ମନ୍ତ୍ରୀ ଥିଲି 2012 2014। ଏ ସମସ୍ତ କଥା ହେବା ପୂର୍ବରୁ ଆପଣ କିଛି ବ୍ୟାକଗ୍ରାଉଣ୍ଡ ଜାଣିବା ଦରକାର। ବ୍ୟାକଗ୍ରାଉଣ୍ଡ ହେଉଛି ଓଡ଼ିଶାରେ 2002 ମସିହା ପର୍ଯ୍ୟନ୍ତ ଏଫ୍ସିଆଇ ପ୍ରୋକ୍ୟୁରମେଣ୍ଟ କରୁଥିଲା, ରାଜ୍ୟ ସରକାର କରୁନଥିଲେ। ଓଡ଼ିଶା ସିଭିଲ ସପ୍ଲାଇଜ କର୍ପୋରେସନ ବା ସପ୍ଲାଇ ଡିପାର୍ଟମେଣ୍ଟ ବା Government of Odisha is a mere agent of Government of India. ସେତେବେଳେ ନରସିଂହ ବାବୁ ଥିଲେ ବିରୋଧୀ ଦଳରେ, ସେ ହାଇକୋର୍ଟ ଗୋଟେ କେସ୍ କରିଥିଲେ। ହାଇକୋର୍ଟ ଡାଇରେକ୍ସନରେ we became a DCP state, decentralized procurement state. We Odisha state became a agent of FCI. ଆମେ ତାଙ୍କ ଏଜେଣ୍ଟ ହିସାବରେ କିଣୁଛୁ। ତେଣୁକରି ମିଲିଂ ଚାର୍ଜ, ବ୍ୟାଗିଂ ଚାର୍ଜ ଆଉ ଯେଉଁଟା ଏଫ୍ସିଆଇ ନେବ ତା transport charge is paid by FCI, not Government of Odisha. ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯୋଗାଣ ବିଭାଗ, ସପ୍ଲାଇ ବିଭାଗ, ଆମର କୋଅପରେସନ୍ ବିଭାଗକୁ ସାଙ୍ଗରେ ସାଥୀ କଲା କି ପ୍ୟାକ୍ସ ମାଧ୍ୟମରେ କିଣା ହେବ। ଚାଷୀ ଋଣଟା ତାଙ୍କ ବାଟରେ ଦିଆଯାଉଛି, କିଣା ମଧ୍ୟ ତାଙ୍କ ବାଟରେ ହେବ ଏବଂ ତାକୁ ଏକ୍ସ ପରସେଣ୍ଟେଜ ସେ ଡିପାର୍ଟମେଣ୍ଟକୁ ସପ୍ଲାଇ ଡିପାର୍ଟମେଣ୍ଟ ଦେବ, ଯେଉଁଟାକି ସେ ଡିପାର୍ଟମେଣ୍ଟ ସବୁଯାକ ବଡ଼ ରେଭିନ୍ୟୁ ହେଉଛି ଆପଣଙ୍କ ପ୍ରୋକ୍ୟୁରମେଣ୍ଟ। ତ ଇଏ ପରିସୀମା ଭିତରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 2002 ମସିହା 2-3 ମସିହାରେ ସର୍ବନିମ୍ନ ଆମର ହାଇଏଷ୍ଟ ପ୍ରୋକ୍ୟୁରମେଣ୍ଟ ଥିଲା ମାତ୍ର 6 ଲକ୍ଷ ମେଟ୍ରିକ୍ ଟନ୍ ଏଫ୍ସିଆଇ ନେଉଥିଲା। ଆଉ ସେଟା ବି ପ୍ରାୟ ଆପଣଙ୍କ ବରଗଡ଼, ସମ୍ବଲପୁର, ସୋନପୁର ଏରିଆରୁ, ଏପଟେ ନଥିଲା। ଏବଂ 2003 ପରଠାରୁ ଯେତେବେଳେ ଆମ ଗଭର୍ଣ୍ଣମେଣ୍ଟ ନେବା ଆରମ୍ଭ କଲେ, ଆଉ ସେତେବେଳେ କେତେ ଥିଲା ଆମ ପିଡିଏସ୍ ରିକ୍ୱାରମେଣ୍ଟ? 13.5 ଲକ୍ଷ ଥିଲା ରିକ୍ୱାରମେଣ୍ଟ ପିଡିଏସ୍ରେ। ରାସନ କାର୍ଡ଼ ସିଷ୍ଟମ ନଥିଲା, ଏପିଏଲ୍ ବିପିଏଲ୍ ଚାଉଳ ଥିଲା ଏବଂ ଏପିଏଲ୍ ବିପିଏଲ୍ ଚାଉଳରେ ହିଁ ଚାଲିଥିଲା କି ସରକାର କେତେ ଦେବେ କେତେ ନ ଦେବେ। ଏବଂ ଡିସିପି ଫର୍ମାଟ୍ ପରଠାରୁ 2011-12 ସୁଦ୍ଧା ଆମେ ପାଖାପାଖି 26 ଲକ୍ଷ, 27 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ପହଞ୍ଚିଲୁ 6 ଲକ୍ଷରୁ। ଏବଂ 2000 ଗତ ବର୍ଷ ଧରିବା, ଓଡ଼ିଶା ସରକାର ମାନେ ଆପଣଙ୍କ ସରକାର 98 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ କଲେ, 94 ଲକ୍ଷ ଉଠେଇଲେ। 6 ଲକ୍ଷ ପାଡ଼ିରୁ 94 ଲକ୍ଷ କମ୍ କଥା ହେଇନି, ଲମ୍ବା ଯାତ୍ରା। 2000 ମସିହାରେ ଓଡ଼ିଶା ରାଜ୍ୟ ସରକାରଙ୍କ ବଜେଟ୍ ୱାଜ୍ ଓନ୍ଲି 22,000 କୋଟି ଟଙ୍କା। ଆଜି ଆପଣ 3,10,000 କୋଟି ଟଙ୍କା ଆଣୁଛନ୍ତି। ଓଭରନାଇଟ୍ ହେଇଯାଇ ନାହିଁ କି ଆପଣ 20 ମାସ ଭିତରେ କରିଦେଇନାହାନ୍ତି। ତା ଭିତରେ 24 ବର୍ଷ, 9 ବର୍ଷ ଫେର ଆପଣ ଆମ ସାଙ୍ଗରେ ଅଛନ୍ତି। ଏ ବହୁତ ତମ୍ବି ତୁଫାନ ଭିତରେ ଆଉ ଗୋଟେ କଥା ବି ଜାଣିବା ଦରକାର ଯେ 2 ଟଙ୍କିଆ ଚାଉଳ ଯେଉଁଟା ଟଙ୍କିକିଆ ଚାଉଳ ଯେଉଁ ସମାଲୋଚନା ହେଉନାହିଁ, ଆପଣ ଆମ ସାଙ୍ଗରେ ଥିଲେ। ଉପା ସରକାର ଥିଲା କେନ୍ଦ୍ରରେ, ଆମେ ଆରମ୍ଭ କରିଥିଲୁ 2 ଟଙ୍କିଆ ଚାଉଳ। ମନମୋହନ ସାମଲ ଯିଏ ଆପଣଙ୍କର ଦଳ ସଭାପତି, ସିଏ ଥିଲେ ଯୋଗାଣ ମନ୍ତ୍ରୀ। ଲଞ୍ଚ ହେଇଥିଲା ମାଲକାନଗିରିରେ। ପରବର୍ତ୍ତୀ ଅବସ୍ଥାରେ ମୁଁ 2012 ମସିହାରେ ମନ୍ତ୍ରୀ ହେଲା ବେଳକୁ ସେଟା ଟଙ୍କିକିଆ ଚାଉଳ କରାଗଲା। କ୍ଷୁଧାମୁକ୍ତ ଓଡ଼ିଶା ସୃଷ୍ଟି କରାଗଲା, ଚାଷୀଙ୍କ ମୁହଁରେ ହସ ଫୁଟିଲା। 6 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟରୁ ଆଜି ଆମେ 94 ଲକ୍ଷ ମେଟ୍ରିକ୍ ଟନ୍କୁ ଆସିଲେ। ଯଦି କହିବା କି ଚାଷୀଙ୍କ ପାଇଁ କେହି କିଛି କରିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ଓଭରନାଇଟ୍ ହେଇଯାଇନି, ଏସବୁ ରେକର୍ଡେଡ଼ ଅଛି। ତ ଇଏ ଜିନିଷକୁ ଆପଣ ଭୁଲି ଯାଉଛନ୍ତି। ଏଇ ବ୍ୟାକଗ୍ରାଉଣ୍ଡ ଉପରେ ଆପଣ ଛିଡ଼ା ହେଇଛନ୍ତି ଆଉ ଏଠୁ ଆପଣ ଆଗକୁ ରଥକୁ ଟାଣିବେ। ୟା ଦ୍ୱାରା ଚାଷୀଙ୍କ ଇନକମ୍ ବଢ଼ିଲା, ଚାଷୀମାନେ ସୁବିଧା ପାଇଲେ, ଓଡ଼ିଶାରେ କ୍ଷୁଧାମୁକ୍ତ ଓଡ଼ିଶା ହେଲା। ଏଇଟା ହେଉଛି ଆପଣଙ୍କ ବ୍ୟାକଗ୍ରାଉଣ୍ଡ। 2001, 2000ରୁ 2006-7 ଭିତରର ବ୍ୟାକଗ୍ରାଉଣ୍ଡ ଏଇଟା। ଏଇ ପରିସ୍ଥିତିରୁ ଆଜି ଆମେ ଏପର୍ଯ୍ୟନ୍ତ ଆସିଛେ। କିନ୍ତୁ ଫେର ଆପଣଙ୍କର ଆଉ ଗୋଟେ ଚେଞ୍ଜ ଆସିଲା। ସେ ପର୍ଯ୍ୟନ୍ତ APL BPL ଚାଲିଛି। APL BPL ଯେଉଁ ଚାଉଳ ସମସ୍ୟା, ଏଇଠି କଂଗ୍ରେସ ଭାଇମାନେ ଅଛନ୍ତି, ଆମେ ସେପଟ ସାଇଡ଼୍ରେ ଥିଲୁ, କଂଗ୍ରେସ ଏପଟେ ଥିଲେ, ସଦାବେଳେ କହୁଥିଲେ APL BPL ଚାଉଳ କେନ୍ଦ୍ର ଦେଉଛି, ଆପଣ ତାକୁ କାଟି ଦେଇକି 2 ଟଙ୍କା କରିକି ଦେଲେ। କିନ୍ତୁ ସାରା ଭାରତବର୍ଷରେ କୌଣସି ଖାଦ୍ୟ ନିରାପତ୍ତା ଆଇନ ନଥିଲା। 2013 ମସିହାରେ ଖାଦ୍ୟ ନିରାପତ୍ତା ଆଇନ NFSA ଆଇଲା ଏବଂ 2014 ସାଧାରଣ ନିର୍ବାଚନ ପରେ କେନ୍ଦ୍ରରେ ଭାଜପା ସରକାର ଆସିଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଏଠି ପୁନର୍ବାର ନବୀନ ପଟ୍ଟନାୟକ ଆସିଲେ ଏବଂ 2015ରେ ପୁନର୍ବାର SFSA କରାଗଲା। SFSA ଯୁକ୍ତ NFSA ଦୁଇଟା ମିଶିଲେ ପାଖାପାଖି 3 କୋଟି 86 ଲକ୍ଷ ଲୋକଙ୍କୁ ୟା ଭିତରେ ଅନ୍ତର୍ଭୁକ୍ତ କରାଗଲା। 3 କୋଟି 86 ଲକ୍ଷ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଗଲା। ତ ଏ ପ୍ରକାର ଯେଉଁ ଆମର ବର୍ଦ୍ଧିତ ଉତ୍ପାଦନ କାହିଁ କରାଗଲା ନା, ବର୍ଦ୍ଧିତ ଉତ୍ପାଦନ ଯେଉଁଟା ହେଉଛି, ଏକ୍ସଟ୍ରା ଉତ୍ପାଦନ, ଆମର ରିକ୍ୱାରମେଣ୍ଟ ବାହାରେ ଯେଉଁଟା ହେଉଛି, ସେଇଟା ଲୋକଙ୍କ ଭିତରେ ବଣ୍ଟା ହେଇଯାଉ। ଏବଂ ପ୍ରଥମ ଥର ଓଡ଼ିଶାରେ ରାସନ କାର୍ଡ଼ ସିଷ୍ଟମ କରାଗଲା। ସେ ପର୍ଯ୍ୟନ୍ତ APL BPL। 14 ମସିହାରୁ ରାସନ କାର୍ଡ଼ ଆରମ୍ଭ ହେଲା, ତା ପୂର୍ବରୁ ରାସନ କାର୍ଡ଼ ନଥିଲା। ତ ଆପଣ ଯଦି ଧାରାବାହିକ ଭାବରେ ଦେଖିବେ, ସିଷ୍ଟମରେ ଇମ୍ପ୍ରୁଭମେଣ୍ଟ କରା କରା ହେଇଗଲା ଏବଂ 14-15 ଡିଜିଟାଇଜେସନ୍ ମଧ୍ୟ ଆରମ୍ଭ ହେଲା କି ଲୋକ ଡାଇରେକ୍ଟ ପେମେଣ୍ଟଟା ପାଇବ କେମିତି। ସେଇଠୁ DBTL ଆରମ୍ଭ କରାଗଲା। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକ ଆଉ ଆଗଲପୁର ବ୍ଲକରେ ପ୍ରଥମ ଆରମ୍ଭ କରାଗଲା। ମୁଁ ସେତେବେଳେ ଯୋଗାଣ ମନ୍ତ୍ରୀ, ଡିଜିଟାଲ ପେମେଣ୍ଟ ଆରମ୍ଭ କରାଗଲା 2012-13 ମସିହା କଥା ମୁଁ କହୁଛି। ଆଜି ସେଇ ଜିନିଷଟା ସୁଷମ ଭାବରେ ଆସିକି ଆପଣ ଯେଉଁ ଶବ୍ଦଟି ବ୍ୟବହାର କଲେ ଠନ ଠନ ପର୍ଯ୍ୟନ୍ତ ଆଜି ପହଞ୍ଚିଲୁ। ତ କମ୍ ପରିଶ୍ରମ ଯାଇନି ତା ଭିତରେ। ଠନଠନ ବାଟ ତିଆରି ହେଲା ବୋଲି ଠନଠନ ହେଲା ନା। ଆଉ ପୁରୁଣା ସିଷ୍ଟମରେ କିଏ ପୁରୁଣା ସିଷ୍ଟମ ଅସୁବିଧା ହେଉଥିଲା। ଆପଣ ସରକାରୀ ଅମଲା ବା ସରକାରୀ ଅଫିସର ଅଧୀନସ୍ଥ ଥିଲେ। ଏବେ ତା ନାହିଁ, ଟୋକନ ଇସ୍ୟୁ ହେବ, ପଇସା ଆସିବ, ବ୍ୟାଙ୍କକୁ ଯିବ। ତ ଏଠି ଯେଉଁଟା ବର୍ତ୍ତମାନ ପ୍ରୋବ୍ଲେମ୍ ଦେଖାଗଲା, ଆପଣ ତ ଟୋକନ ଇସ୍ୟୁ କରୁନାହାନ୍ତି। କାହିଁକି ଇସ୍ୟୁ କରୁନାହାନ୍ତି ସେ କଥା ମଧ୍ୟ ଗତକାଲି ବୁଝେଇଥିଲେ, ଆଉ ଥରେ ବୁଝାଉଛି। ଆପଣଙ୍କ ଆବଶ୍ୟକତା ଯେତିକି ତା ଚାହିଁ ବହୁତ ଅଧିକା ଆପଣ ଧାନ ନେଇଛନ୍ତି। ଆପଣ PDS requirement ହେଉଛି ମାତ୍ର 27, 27.5 ଲକ୍ଷ ମେଟ୍ରିକ୍ ଟନ୍। 2 ଲକ୍ଷ କଣ୍ଟିଜେନ୍ସି ରଖନ୍ତୁ ବାତ୍ୟା ବନ୍ୟା ପାଇଁ। ଆପଣ ଉଠେଇଛନ୍ତି 62 ଲକ୍ଷ ବା 2 ବର୍ଷର କୋଟା ଆପଣ ଗୋଟେ ବର୍ଷରେ ଉଠେଇଛନ୍ତି, ଇଲେକ୍ସନ ପ୍ରତିଶ୍ରୁତି ରକ୍ଷା କରୁ କରୁ। ଆଉ ଯଦି ଗତ ବର୍ଷ ଡାଟାକୁ ଧରିବା, ଯଦି 62 ଲକ୍ଷ ଚାଉଳ ଆପଣ କଲେ ଆଉ 800 ଟଙ୍କା ବୋନସ୍ ଯେଉଁଟା ଆପଣ ମିଶାଇଲେ, ଯେଉଁଟା ଓଡ଼ିଶା ସରକାର ହାତରୁ ଦେବେ, କେନ୍ଦ୍ର ଦେବନି ତା ପାଇଁ, ତାମାନେ ବିଭୂତି ବାବୁ ହିସାବ କରିଦିଅ, 62 ଲକ୍ଷ ଗୁଣନ 800 comes to about 6,000 some odd crores. ଏତିକି ଆପଣ ହାତରୁ ଦେବେ। 5 ବର୍ଷ ସରକାର ରହିବେ, କେତେ ହେଲା? 6 ପଞ୍ଚା 30,000 କୋଟି ଟଙ୍କା ଓଡ଼ିଶା ଏକ୍ସଚେକର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଫାଇନାନ୍ସ ମନ୍ତ୍ରୀ ଅଛନ୍ତି, ଆପଣ ବଜେଟରୁ କାଢ଼ିକି ଦେବେ। This is the trajectory ଆପଣ ନେଇଛନ୍ତି। ୟା ଦେହରେ କେତେ ଆର୍ଥିକ ଅଭିବୃଦ୍ଧି ହେବ ସରକାରଙ୍କର ବା ଓଡ଼ିଶା ସିଭିଲ୍ ସପ୍ଲାଇଜ୍ କର୍ପୋରେସନର, ସଚିବ ମହାଶୟଙ୍କୁ ଡାକିଲେ ମାନ୍ୟବର ମନ୍ତ୍ରୀ ବୁଝାଇଦେବେ ଆପଣ। ନନା ଶୁଣିଯା, ଉତ୍ତର ଦେବୁ ମୋର, ଶୁଣ ଶୁଣ ଭଲ କିନା ଶୁଣ। ତ ଆପଣ ଯେଉଁ ଟ୍ରାଜେକ୍ଟରୀ ବାଛିଛନ୍ତି ଆରମ୍ଭରୁ ଭୁଲ। ଆପଣ ଆବଶ୍ୟକତା ମୁତାବିକ ନେବେ, ନହେଲେ 5%, 10% ଏକ୍ସଟ୍ରା ନେବେ। ଆପଣ ଏକରେ ହାତ ପୁରେଇକି ପୁରା ଗିଳି ଦେଇଛନ୍ତି, ହାତ ପୁରେଇକି ପାଟିରେ ପୁରେଇ ଦେଇଛନ୍ତି। ବର୍ତ୍ତମାନ ଆଉ ବାଟ ପାଉନାହାନ୍ତି। ବର୍ତ୍ତମାନ ଆପଣଙ୍କ ପାଖରେ ବାଟ ନାହିଁ। ଆପଣ ଯେତିକି ବାଟ ବର୍ତ୍ତମାନ ନଈ ଭିତରୁ ପଶିଲେଣି, ଆପଣଙ୍କ ପାଖରେ କେବଳ ଗୋଟିଏ ବାଟ, ଋଣ କରିବେ। ଆଜ୍ଞା, ଆମର ଆଜ୍ଞା 24 ବର୍ଷ ଭିତରେ ଆମର ଋଣ ଥିଲା 1 ଲକ୍ଷ। ଆପଣ ଆସିଲା ପରେ 2 ବର୍ଷ ଭିତରେ ଆପଣ 54,000 ନେଇ ସାରିଲେଣି। 2 ବର୍ଷ ଭିତରେ ଆପଣ 54 ନେଲେଣି। ସେତିକି ଜାଣିବା ପାଇଁ ଚାହୁଁଛନ୍ତି? କେବଳ ଯୋଗାଣ ବିଭାଗର ବିଲ୍ ଆପଣ କହୁଛି, ଯେଉଁଟା ଆପଣଙ୍କ ପଲିଟିକାଲ ପ୍ରତିଶ୍ରୁତି ବିଲ୍ 30,000 କୋଟି। ମ୍ୟାଡ଼ାମ୍ DCM ବସିଛନ୍ତି, ତାଙ୍କର ସୁଭଦ୍ରା ବାବଦରେ ଯେତିକି ପଇସା କୋଟିଏ 20 ଲକ୍ଷ ମହିଳାଙ୍କୁ ଦେଉଛନ୍ତି, ବେଶୀ ନୁହଁ, 5 ବର୍ଷରେ 55,000 କୋଟି। ଏଇଠି ଦୁଇଟା ମିଶାଇ ଦେଲେ ଆପଣଙ୍କ 85,000 କୋଟି ଏଇଠି ହେଇଗଲା। ଆହୁରି ଭତ୍ତା ବାକି ଅଛି, ଭତ୍ତା ବାକି ଅଛି। ଇଣ୍ଡଷ୍ଟ୍ରି ମିନିଷ୍ଟର ଯେଉଁ କଥା କହିକି ଯାଉଛନ୍ତି ବାହାରେ, ସେ ଇଣ୍ଡଷ୍ଟ୍ରି ବାଲାଙ୍କୁ ପଇସା ଭରଣ କରିବାର ଅଛି। ବେଶୀ ନୁହଁ, 5 ବର୍ଷ ଭିତରେ 1,25,000 କୋଟି ଟଙ୍କା ଆପଣ ବାହାରୁ ଆଣିବେ। କେମିତି ଆଣିବେ, କେଉଁଠୁ ଆଣିବେ, ଚିନ୍ତା କରନ୍ତୁ ଆଜିଠାରୁ। ତେଣୁ ଇଏ ଯେଉଁ ବାସ୍ତବତା ଭିତରେ ଯଦି ଆପଣ ଯିବେ, ମ୍ୟାଥମେଟିକ୍ସ ଭିତରେ ଯିବେ, ଆପଣ ମୁଣ୍ଡ କାମ କରିବନି। ଆପଣ ଏବେ ବି ସେ ରାଜନୈତିକ ସ୍ରୋତରେ ଭାସୁଛନ୍ତି, सबका साथ सबका विकास और लास्ट में सबका विनाश, सबका विनाश लास्ट में हो जाएगा, लास्ट में सबका विनाश। ଏଠି ଏ ନନା ଅଛନ୍ତି, କଂଗ୍ରେସରେ ଥିଲେ, ବଡ଼ ବଡ଼ କଥା କହୁଛନ୍ତି। 2000 ମସିହା ଯେତେବେଳେ ଆଇଲୁ, ଏ ସରକାରୀ ଅଫିସର ଦରମା ଦେବାକୁ ପଇସା ନଥିଲା। ଆପଣ ସେଇ ଅବସ୍ଥାକୁ ଯାଉଛନ୍ତି। କ'ଣ କହିଲ? ବାସ୍ତବତା ଭିତରକୁ ରୁହ, ଅନ୍ଧାର ବୁଲ ନାହିଁ। ଆପଣ ଆଜି ମାନ୍ୟବର ମନ୍ତ୍ରୀ ଖୁସି ହୁଅନ୍ତୁ, ଛିଡ଼ା ହେଇଛନ୍ତି, ଡବଲ ଇଞ୍ଜିନ୍ ଅଛି ବୋଲି। ସେଣ୍ଟ୍ରାଲ ଗାଇଡ଼ଲାଇନକୁ ଆପଣ ଭାଇଲେଟ୍ କରୁଛନ୍ତି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, ଆପଣ ବି ହସିବେ। କେରଲା ସରକାରଙ୍କୁ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି କି ଆପଣ ନିର୍ଦ୍ଧାରିତ MSP ଚାହିଁ ଅଧିକା ଦେଇପାରିବେନି, ନହେଲେ ଆମେ ଉଠାଣ କରିବୁନି। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ଷ୍ଟେଟ୍ର ଟୋଟାଲ ପ୍ରୋକ୍ୟୁରମେଣ୍ଟ କେତେ ଜାଣିଛନ୍ତି? ରବି ଖରିଫ ମିଶେଇକି ଆପଣ ହସିବେ, 16 ଲକ୍ଷ ମେଟ୍ରିକ୍ ଟନ୍, ଲେସ୍ ଦେନ୍ ବରଗଡ଼ ଜିଲ୍ଲା। ଯେହେତୁ ସେଠି କମ୍ୟୁନିଷ୍ଟ ସରକାର ଅଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଚିଠି ଲେଖିଦେଲେ, ଦେଇପାରିବ ନାହିଁ। ଓଡ଼ିଶା ସରକାର ଡବଲ ଇଞ୍ଜିନ୍, ଆପଣ ଡବଲ ନେଇଗଲେଣି, ଡବଲ ନେଇଗଲେଣି ଆପଣ। 94 ଲକ୍ଷ ଆପଣ ପେଡି ନେଇଛନ୍ତି, 62 ଲକ୍ଷ ନେଇଛନ୍ତି, ରିକ୍ୱାରମେଣ୍ଟ 30 ଲକ୍ଷ। MSP ଉପରେ 800 ଟଙ୍କା ଦେଉଛନ୍ତି, କିନ୍ତୁ ଆପଣଙ୍କୁ ଚିଠି ଆସିଲାନି। ଏଇଟା କୁହାଯାଏ ଡବଲ ଷ୍ଟାଣ୍ଡାର୍ଡ, ଡବଲ ଷ୍ଟାଣ୍ଡାର୍ଡ କୁହାଯାଏ। ତେଣୁ ସେଇଥିପାଇଁ ମୁଁ ଆପଣ ଆରମ୍ଭ ଦିନରୁ କହୁଛି, ହିସାବଟା ଠିକରେ ଚାଲନ୍ତୁ, ନହେଲେ ଆପଣ ହଇରାଣ ହେବେ। ଇଏ କେହି ଯେତିକି ଆପଣ ପଛରେ ବସିନାହାନ୍ତି, ଇଏ କେହି ଗୋଟେ ତଳେ ପକେଇବେନି, ଗୋଟେ ଏଠି କହିବେନି, କାଠ ପଛ ଗୋଟେ ବହୁତ ଶୁଣେଇବେ, ଯେମିତି ବରଗଡ଼ ଆପଣ ଶୁଣାଉଛନ୍ତି। ଉପବାଚସ୍ପତି ମହୋଦୟ, ଆପଣ ଦେଖିବେ ଏ ପ୍ରୋକ୍ୟୁରମେଣ୍ଟ ଯେଉଁଟା ସିଜନ ହେଲା, ଯେଉଁଟା ଧାରାବାହିକ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଥାଏ, why did the supply department did not maintain the standard procedure? I cannot understand. Standard procedure ହେଉଛି once agriculture department, ଯେଉଁଟାକି ମୁଁ ଡିସେମ୍ବର ମାସରେ ପ୍ରଶ୍ନ ପଚାରିଥିଲି, ଆପଣ କୃଷି ମନ୍ତ୍ରୀ ଉତ୍ତର ରଖିଥିଲେ କି ପାଡି ପ୍ରୋଗ୍ରାମ କେତେ। ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଡି ପ୍ରୋଗ୍ରାମ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ ବି କାଢ଼ିକି ଦେଖନ୍ତୁ ଆପଣ, ଆପଣ ଦେଇଛନ୍ତି 193 ଲାଖ ପେଡି ହେବ, ମାନେ ଧାନ ଉତ୍ପାଦନ ହେବ।
ତାକୁ ବେସ୍ କରିକି ଆପଣ ଟାର୍ଗେଟ୍ ନେଇଛନ୍ତି 93 ଲାଖ ମେଟ୍ରିକ୍ ଟନ୍ ଆପଣ ପ୍ୟାଡି ଚାଷୀଙ୍କଠୁ ନେବେ ଏବଂ ସେଇ ପରିମାଣରେ କୋଅପରେସନକୁ ଆପଣ କହିଥିବେ ସେ ପରିମାଣରେ ଋଣ ଦେବ ବା ରେଜିଷ୍ଟ୍ରେସନ ହେବ। ଇଏ ତିନି ଜଣ ଆପଣ ଲେଖିକି କେନ୍ଦ୍ରକୁ ଦେଇ ସାରିଲା ପରେ ଆପଣ କ୍ୟାବିନେଟ୍ରେ ଡିସିଜନଟା ନେଲେ। ମୁଁ ଏବେ ବି ବୁଝିପାରୁନାହିଁ କ୍ୟାବିନେଟ୍ରେ ଆପଣ ଏଭଳିଆ କିଭଳି ଭାବରେ ଡିସିଜନ ନେଲେ, when the department knows that you have already taken 2 years quota. ତ ଏ ବର୍ଷ ଖରିଫ ପାଇଁ ଆପଣ ଯେଉଁ ପ୍ରୋଗ୍ରାମ କରିଛନ୍ତି 74, ରବି ଆସିନି ଆହୁରି ଆସୁଛି, ତା ପାଇଁ 19 ଲକ୍ଷ, ଗତ ବର୍ଷ କ୍ଲିୟରେନ୍ସ ହେଇନି ଏପର୍ଯ୍ୟନ୍ତ 4.5 ଲକ୍ଷ ମେଟ୍ରିକ୍ ଟନ୍। ଆପଣ ଫେର ଯେଉଁ ଏଥରକା ନେଇଛନ୍ତି କ'ଣ କରିବେ? ଆପଣ ବା ଅତର୍ଚ୍ଛରେ ପର୍ବପର୍ବାଣୀ ଆଳରେ ଆପଣ ଲୋକକୁ ବାଣ୍ଟିବା ଆରମ୍ଭ କଲେଣି। କାଲି ଆପଣ ଉତ୍ତର ରଖିଛନ୍ତି ରାସନ କାର୍ଡ଼ ବାବଦକୁ ଆପଣ ଘୋଷ୍ଟ ରାସନ କାର୍ଡ଼ ବାବଦକୁ 200 ଟଙ୍କା ବଞ୍ଚେଇଲେ, କିନ୍ତୁ ଏକ୍ସଟ୍ରା ବାବଦକୁ 1115 କୋଟି ଟଙ୍କାରେ ଆପଣ ଧାନ ଚାଉଳ ଲୋକଙ୍କୁ ବାଣ୍ଟିଲେ। ତ ନେଟ୍ ଲସ୍ ଏକ୍ସଚେକର କେତେ 900 କୋଟି ଟଙ୍କା ହେଲା। ଆଗେ ଦିଅନ୍ତୁ, ସିଧା ଦିଅନ୍ତୁ ନା, ଏଠୁ କାଟିକି ସେଠି ଦେଇକି ଆପଣ ବାହାଦୁରୀ କ'ଣ ପାଇଁ ମାରୁଛନ୍ତି? ଆପଣ 900 କୋଟି ଟଙ୍କା ଦେଲେ। ମାନ୍ୟବର ମନ୍ତ୍ରୀ ମହୋଦୟ, ପକେଟରେ ଯେତିକି ପଇସା ସେତିକି ରଖୁ, ପକେଟରେ ନାହିଁ ଧନ ପୁରୀ ଯିବାକୁ ମନ, ଏଟା ହେଇପାରିବନି। ଆପଣ ବିଭାଗରେ ପଇସା ନାହିଁ, ବଜେଟରେ ପଇସା ନାହିଁ, ଆପଣ ଲୋକଙ୍କ ଦ୍ୱାହି ଦେଇ କାହିଁ ଖସୁଛନ୍ତି, ନିଜ ଅପାରଗତା ଲୁଚଉଛନ୍ତି? ଆପଣ ବିଭାଗର ପ୍ରଶାସନିକ ଅଧିକାରୀଙ୍କୁ ପଚାରନ୍ତୁ ଆପଣ କିଭଳି ଭାବରେ ଏତେ ବଡ଼ ବଡ଼ ଟାର୍ଗେଟ କରୁଛନ୍ତି ଯେତେବେଳେ ମୋ ପାଖରେ ନାହିଁ ଗୋଦାମ ରଖିବା ପାଇଁ। ଆଜି ତାରିଖରେ ମଧ୍ୟ ଏଫ୍ସିଆଇର ପୋର୍ଟାଲ ଖୋଲିକି ଦେଖନ୍ତୁ, ଏବେ ବି ଆପଣଙ୍କ 21% ଗୋଦାମର ସ୍ପେସ୍ ଅଛି। ତ କି ମ୍ୟାନେଜମେଣ୍ଟ ହେଉଛି? ଏବେ ବି ଏଫ୍ସିଆଇର ପୋର୍ଟାଲ ଆପଣ ଖୋଲିକି ଦେଖନ୍ତୁ ଗୋଦାମରେ କେତେ ସ୍ପେସ୍ ଆଭେଲେବଲ୍, ଏବେ ବି 21% ଭେକେନ୍ସି ଦେଖାଉଛି ଏଫ୍ସିଆଇ ପୋର୍ଟାଲ। ତ ଭାଇ ଆପଣଙ୍କ ଧାନ ଗଲା କୁଆଡ଼େ? ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ମହୋଦୟ, ଆପଣ ଏପଟେ ଥିଲା ସଦା କୁହନ୍ତି ମଧୁଚନ୍ଦ୍ରିକା, କାହା ମଧୁଚନ୍ଦ୍ରିକା କାହା ସାଙ୍ଗରେ ହେଉଛି? ଆପଣ ଗୋଦାମ ଏବେ ବି ଖାଲି ଅଛି। ଆପଣ ଏବେ ବି ଇଣ୍ଟରନେଟ୍ ମାରିକି ଦେଖନ୍ତୁ ଏଫ୍ସିଆଇ ପୋର୍ଟାଲ 21% ଏବେ ବି ଭ୍ୟାକେନ୍ସି ଅଛି। 4.5 ଲକ୍ଷ ସିଏମ୍ଆର୍ ଗତ ବର୍ଷର ଆଦାୟ ହେଇନାହିଁ, ଏ ବର୍ଷ ସିଏମ୍ଆର୍ ଆରମ୍ଭ ହେଇନାହିଁ। ତେଣୁ ଆପଣ କରୁଛନ୍ତି କ'ଣ? What are you doing? And department which officer is guiding you? And କ୍ୟାବିନେଟ୍ରେ ତ ଆପଣ ବସୁଛନ୍ତି, ପ୍ରାକ୍ଟିକାଲ ଡିସିଜନ୍ ନେଇକି ଆକାଶ ଛୁଆଁ ଡିସିଜନ୍ କ'ଣ ପାଇଁ ନେଉଛନ୍ତି? ଲୋକଙ୍କ ନାଁରେ ଗରିବ ଲୋକଙ୍କୁ ଦେଇଦେବୁ। ଆପଣ ବା ନିଜେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛି, ଇକୋନୋମିକ୍ ସର୍ଭେରେ ଲେଖିଛନ୍ତି ପଭର୍ଟି ହାର କମିକି ଆସିକି ଆମେ ନେଇ ଆସିଲୁ 14%କୁ ମାତ୍ର। ଆଉ କେଉଁ ଗରିବ କଥା କହୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲାଣି ବା South Odisha Development Council, North Odisha Development, WDC, KBK ଏତେ ପଇସା ଦେଲା ପରେ ଫେର ସେଇଟା ମୁଁ ଗତକାଲି କହିଥିଲି, ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି। ତ ଏସବୁ କଥାକୁ ଯଦି ଆପଣ ଅନୁଧ୍ୟାନ କରିବେନି, ଭିତରକୁ ପଶିବେ ନାହିଁ, ତାହେଲେ କିଏ ପୁରେଇବ, କିଏ ବୁଝିବ ଏ କଥାକୁ? ଉପବାଚସ୍ପତି ମହୋଦୟ, ପିଡିଏସ୍କୁ ଆସନ୍ତୁ ଆଜ୍ଞା। ଆପଣ ବାରମ୍ବାର କହୁଛନ୍ତି ମାନ୍ୟବର ମନ୍ତ୍ରୀ ଘୋଷ୍ଟ ଘୋଷ୍ଟ ଘୋଷ୍ଟ। ସେ ଯେ କାର୍ଡ଼ କରିଛନ୍ତି, ଯେଉଁମାନେ ଆଦୌ କାର୍ଡ଼ ପାଇନାହାନ୍ତି, ଲେଫ୍ଟ ଆଉଟ୍ ହେଇଛି, ତାକୁ ଦିଅନ୍ତୁ, ଆପତ୍ତି କିଛି ନାହିଁ। ଗୋଟେ ପରିବାର 6 ଜଣ ଅଛନ୍ତି, 4 ଜଣଙ୍କ ନାଁ କାର୍ଡ଼ରେ ଅଛି, ଲେଟରାଲ ଏଣ୍ଟ୍ରି ବନ୍ଦ। ଏସ୍ଏଫ୍ଏସ୍ କାହିଁ କରାଯାଇଥିଲା? It was to absorb the surplus. ଆପଣ ଏ ରାଜନୈତିକ ଉଦ୍ଦେଶ୍ୟରେ ଇଏ ଚୋର ସିଏ ଡକାୟତ, ଇଏ ଖାଇଯାଇଥିଲା ସିଏ ନେଇଯାଇଥିଲା, ଆପଣ କାଟୁଛନ୍ତି, ଯୋଡ଼ି ବି ପାରୁନାହାନ୍ତି। କାଲି ଆପଣ ହିସାବ ଦେଉଥିଲେ, ଏ ବାବଦରେ 8 ଲକ୍ଷ କାଟିଲେ, ସେ ବାବଦରେ 7 ଲକ୍ଷ କାଟିଲେ, ସେ ବାବଦରେ ଲକ୍ଷେ କାଟିଲେ, ଯୋଡ଼ିଲେ 9 ଲକ୍ଷ, କାଟିଲେ 16 ଲକ୍ଷ, ଯୋଡ଼ିଲେ 9 ଲକ୍ଷ, ସେ ବାବଦରେ ବଞ୍ଚେଇଲେ 200 କୋଟି। କିନ୍ତୁ ଯେଉଁଟା ଏକ୍ସଟ୍ରା ଚାଉଳ ଥିଲା ତାକୁ ଗରିବ ନାଁରେ ଆପଣ ବାଣ୍ଟି ଦେଇକି ହାତରୁ ଖର୍ଚ୍ଚ କଲେ 1115 କୋଟି। ହିସାବ ଆପଣଙ୍କର, ମୋର ନୁହେଁ। ତ ଇଏ ଯେଉଁ ଆପଣ କହୁଛନ୍ତି କାଟିବା ପାଇଁ, ଫେର ଦେବେ କାହାକୁ? ସେ ରେସନ କାର୍ଡ଼ ହିସାବ ତ ଦେବେ। ବହୁତ ସମୟରେ ଆମେ ଦେଖିଛୁ ଆଜ୍ଞା ଅତୀତରେ, ଯେତେବେଳେ ଆମ ଧାନ ଉତ୍ପାଦନ ଅଧିକ, ଆମେ ଗେଟ୍ ଖୋଲିଦେଉ, ପଳଉ ବାହାରକୁ ଛତିଶଗଡ଼କୁ କିଛି, ପଳଉ ବେଙ୍ଗଲକୁ କିଛି, ପଳଉ ଆନ୍ଧ୍ରକୁ କିଛି। କିନ୍ତୁ ଆପଣ ସବୁ ଜାଗାରେ ଟାଇଟ୍ ମାରିଲେ, ସବୁ ଧାନ ତାକୁ ରହିଲା। ଆପଣ ଏମିତି ବି ମଧ୍ୟ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ରଖିଲେ କି ଯେଉଁ ମିଲର ଖୁଚୁରା ବେପାରୀଠୁ ନେବ ତାକୁ ଦିଆଯିବନି କୋଟା। ତ ସରପ୍ଲସ୍ ଧାନ ବି ବିକ୍ରି ହେଲାନି। ଆଉ ଆପଣ ଇଆଡ଼େ ଟୋକନ ଦେବାରେ ଡେରି କଲେ। ତ ଏ ଯେଉଁ କ୍ରାଇସିସ୍ କ୍ରିୟା କ'ଣ ହେଲା?
ଏଗ୍ରିକଲଚର ମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି, ଆପଣଙ୍କର 25-26 KMSରେ, ମାନେ ପ୍ଲସ୍ ରବିରେ, ରବି ଆଣ୍ଡ ଖରିଫରେ 193 lakhs। ତ ଯଦି ଆପଣ 93 ପ୍ରକ୍ୟୁର କରିବେ, ଚାଷୀଙ୍କ ପାଖରେ ଆହୁରି ଲକ୍ଷ ରହିଲାଣି। 93 ଲାଖ ପାଖାପାଖି କୋଟିଏ ମେଟ୍ରିକ୍ ଟନ୍ ଆହୁରି ରହିଲାଣି ପାଡି ବାହାରେ ଖୋଲା ମାର୍କେଟରେ। କୁଆଡ଼େ ଯିବ ସେଟା? ଆପଣ government is not fix to buy all the paddy, agreed. ଯେତେବେଳେ ଆମ ଚାଷୀଙ୍କ କଥା କହୁଛନ୍ତି ଆଉ ତାଙ୍କୁ ଯେତେବେଳେ ସ୍ୱପ୍ନ ଦେଖେଇଛନ୍ତି 800 ଟଙ୍କାର ଲୋଭ ଦେଖେଇଛନ୍ତି ତାଙ୍କୁ, ତ ନ୍ୟାଚୁରାଲି ପ୍ୟାଡି ପ୍ରଡକ୍ସନ୍ ଅଧିକା ହେଉଛି। ତ ତା ଦେହରେ ଆଉ ଯଦି ଆପଣ ରାସନ କାର୍ଡ଼ କାଟିବେ, ତାହେଲେ ପ୍ରକୃତରେ ଆପଣ କ୍ଷତି କରୁନାହାନ୍ତି? ସରପ୍ଲସଟା କେଉଁ ବାଟେ ବୁଲେଇବେ? କିଏ? ହଁ, ଚୋପାଟା ହବ। ହଁ, ତୁ ଯେଉଁଦିନ ମନ୍ତ୍ରୀ ହବୁ ସେଦିନ କରିଦେବୁ, ତାକୁ କାଢ଼ିକି ତୁ ମନ୍ତ୍ରୀ ଯା କରିଦେବୁ ସେଦିନ। ହଁ, ମାନ୍ୟବର ମନ୍ତ୍ରୀ ମହୋଦୟ, ଉପବାଚସ୍ପତି ମହୋଦୟ, ଆପଣ ଆଉ ଗୋଟେ ବିଭାଗର ମନ୍ତ୍ରୀ ଜାଣନ୍ତି କି ନାହିଁ? ମେଟ୍ରୋଲୋଜି କଞ୍ଜୁମର ୱେଲଫେୟାର, ଏ ଆଇନ ମନ୍ତ୍ରୀ ପାଖରେ ବସିଛନ୍ତି ଆଜ୍ଞା। ଡିଷ୍ଟ୍ରିକ୍ଟ ୱେଲଫେୟାର ଅମ୍ବୁଡସମ୍ୟାନ ପ୍ରତି ଜିଲ୍ଲାରେ ଦିଆଯାଏ, କଲେଣି? କରିନାହାନ୍ତି। District welfare committee, consumer welfare committee ଗୋଟା କୁହାଏ, କଲେଣି? କରିନାହାନ୍ତି। ମାର୍କେଟ ରେଗୁଲେଟିଂ କରିବା ପାଇଁ, ରୁହ, ଏ don't talk. Market regulating କରିବା ପାଇଁ ଯେଉଁ କମିଟିଟା କରାଯାଏ ଜିଲ୍ଲାରେ, ତାକୁ କଲେଣି? କରୁନାହାନ୍ତି। ମୁଁ ଏ କଥା ମାର୍କେଟ କଥାଟା କାହିଁକି କଲି ଜାଣିଛନ୍ତି? ଲିଗାଲ ମେଟ୍ରୋଲୋଜିର କାମ ହେଉଛି ଦରଦାମ ଯେତେବେଳେ ଏସ୍କାଲେଟ୍ କରିବ ହଠାତ୍ ନନ୍ ସିଜନରେ ଆଳୁ ପିଆଜ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେମାନେ କରିବା କଥା। ଆପଣ ସେ କ୍ରାଇସିସ୍ ଫେସ୍ କରିସାରିଲେଣି ଏବଂ ସେ ସଂକ୍ରାନ୍ତରେ ଆପଣଙ୍କ ବିବୃତ୍ତିରେ ମଧ୍ୟ ଆପଣ ସମାଲୋଚିତ ହୋଇଛନ୍ତି, ମୋତେ ସେ ବିଷୟରେ ଦୋହରାଇବାକୁ ପଡ଼ିବ ନାହିଁ। କିନ୍ତୁ ଆଜି ଅଦ୍ୟାବଧି ଏତେ କଥା ହେଇସାରିଲା ପରେ, ନିଜେ ଭୁକ୍ତଭୋଗୀ ହେଇସାରିଲା ପରେ ତଥାପି ଏପର୍ଯ୍ୟନ୍ତ କାହିଁ କରିନାହାନ୍ତି? What is preventing you? Bibhuti ବାବୁ, ଗାଳି ଶୁଣିଲେ, ସମାଲୋଚନା ହେଲା, ସବୁ କଥା ହେଲା ପରେ ବି କରିବେନି? ଆଉ ଚୋପାଟା ଉତ୍ତର ମିଳିବ କର୍ତ୍ତନା ଉତ୍ତର କ'ଣ ଦେବ? ସେଇଭଳି ଆପଣ କଞ୍ଜୁମର ୱେଲଫେୟାର ଡିପାର୍ଟମେଣ୍ଟ ମାନେ ବିଭାଗ ତରଫରୁ, ଯେଉଁଟାକି ଆପଣ ଯୋଗାଣ ବିଭାଗ ଅଣ୍ଡରରେ ଆସୁଛି, ତାଙ୍କର ଡାଇରେକ୍ଟର ଅଛି। ତା କାମ ହେଉଛି ପ୍ରତି ଜିଲ୍ଲାରେ ଆୱାରନେସ୍ କରିବା ଦରଦାମ ଉପରେ। ଆଜି ପର୍ଯ୍ୟନ୍ତ 20 ମାସ ଭିତରେ ଗୋଟେ ଜିଲ୍ଲାରେ ବି ହେଇନାହିଁ। ଗୋଟେ side of your department is total ଅନ୍ଧାର। ମୁଁ ଜାଣିନି କି ଆପଣ ସେଇ ପର୍ଯ୍ୟନ୍ତ ଗଲେଣି କି ନାହିଁ ସେ ଅଫିସକୁ। ଆଉ ସବୁଯାଏ ଇମ୍ପୋର୍ଟାଣ୍ଟ କଥା, ସବୁଯାଏ ଇମ୍ପୋର୍ଟାଣ୍ଟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଲୋଗାନ ଦେଉଛନ୍ତି, ଆପଣମାନେ ବି ସ୍ଲୋଗାନ ଦେଉଛନ୍ତି, 2036ରୁ 2047 ଓଡ଼ିଶା କ'ଣ 5 ଟ୍ରିଲିୟନ୍ ନା କ'ଣ କେତେ କ'ଣ କରିବେ ଆପଣ? ରୁହ, ମୁଁ ଥିବି, ତମେ ନଥିବ। ଏ ଯେଉଁ ଆପଣ ଟାର୍ଗେଟ ରଖୁଛନ୍ତି, ଯେଉଁ ଭିଜନ ଡକ୍ୟୁମେଣ୍ଟ ଦେଉଛନ୍ତି, ମୁଁ ବଡ଼ ଆଶ୍ଚର୍ଯ୍ୟ ଆଜ୍ଞା। ମାନ୍ୟବର ସବୁ ବିଭାଗର ମନ୍ତ୍ରୀମାନେ ବସିଛନ୍ତି, ଜ୍ଞାନୀଗୁଣୀ ସବୁ ବସିଛନ୍ତି। ଭିଜନ ଡକ୍ୟୁମେଣ୍ଟରେ ଯେଉଁ ସରପ୍ଲସ୍ ଉତ୍ପାଦନଟାକୁ କିଭଳି ଭାବରେ ଆପଣ ରୋଟେଟ୍ କରିକି ତାକୁ ୟୁଟିଲାଇଜେସନ୍ କରିବେ, ସେ ବିଷୟରେ ପଦଟେ ଲେଖା ହେଲା। ଭିଜନ ଡକ୍ୟୁମେଣ୍ଟ କ'ଣ ଖାଲି ଇଣ୍ଡଷ୍ଟ୍ରି ଆଣିବା, ଚାକିରି ଦେବା, MSME ବଢ଼େଇ ଦେବା, ଟ୍ୟାକ୍ସରେ ପଇସା ଆସିଯିବା? ଆରେ ଯେଉଁଟା ଆପଣଙ୍କ ଏସେଟ୍, ଯେଉଁଟା ଉପରେ ଆପଣ ଛିଡ଼ା ହେଇଛନ୍ତି, ଯେଉଁଟା ଆପଣଙ୍କ ପାଖରେ ମ୍ୟାକ୍ସିମମ୍ ସରପ୍ଲସ୍ ଅଛି, ତାକୁ କିଭଳି ଭାବରେ ଆପଣ ମଡର୍ଣ୍ଣାଇଜେସନ୍ ପ୍ଲାନ୍ ଆଣିକି ତାକୁ କେମିତି ୟୁଟିଲାଇଜ୍ କରିବେ, ତାକୁ କିଭଳି ଭାବରେ ରିସାଇକେଲ୍ କରିବେ, ସେ ପ୍ଲାନ୍ ତ ଆପଣ କାହିଁକି ଦେଉନାହାନ୍ତି? 36-47 ଭିତରେ ଭିଜନ ଡକ୍ୟୁମେଣ୍ଟ ତ ଏଟା ନାହିଁ। What do you do with the surplus rice? ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ମନ୍ତ୍ରୀ କହୁଛନ୍ତି ନିଲାମ କରିଦେବେ। 3100ର କିଣିକି ଆପଣ 20 ଟଙ୍କା 21 ଟଙ୍କାରେ ଆପଣ ତାକୁ ବିକିବେ, ଫେର ସମାଲୋଚିତ ହେବ। କେବେ ଆପଣଙ୍କ ଅଫିସର ରାଜି ହେବେନି। ତ ଆପଣ ସେ ସରପ୍ଲସ୍ ନେଇ କରିବେ କ'ଣ? କିଛି ପ୍ଲାନ୍ ଅଛି? ପ୍ଲାନ୍ ନାହିଁ ନା। ଥିଲେ କହିସାରନ୍ତୁ, ତମର ଛାଡ଼ନ୍ତ, ତମେ ଆଗତୁରିଆ ମିଟିଂ କରିକି ସେତେବେଳେ କହିସାରନ୍ତୁ ଆପଣ। ଆଉ ମାନ୍ୟବର ମନ୍ତ୍ରୀ ମହୋଦୟ, ସଭା ଶେଷରେ ବିଶେଷ ସମୟ ନେବି ନାହିଁ, ଅଧା ଘଣ୍ଟା କହିସାରିଲିଣି ମୁଁ ଆଜ୍ଞା। ମୁଁ ଲାଷ୍ଟରେ ଲାଷ୍ଟ ପଏଣ୍ଟଟା ଆପଣଙ୍କୁ ଇଣ୍ଡିକେଟ୍ କରୁଛି। ଲାଷ୍ଟରେ ଆପଣ ଗଭର୍ଣ୍ଣରଙ୍କ ଦ୍ୱାରା ସ୍ପିଚ୍ରେ ମଧ୍ୟ ତାଙ୍କ ପାଟିରେ ମିଛ କହିଦେଲେ। 90 ଲକ୍ଷ ପରିବାରଙ୍କୁ ଫର୍ଟିଫାଇଡ୍ ରାଇସ୍ ଦିଆହେଉଛି ପିଡିଏସ୍ରେ। ଆପଣ ଟେଣ୍ଡର ସରିନି ଏପର୍ଯ୍ୟନ୍ତ, ଆପଣ ଟେଣ୍ଡର ସରିନି, ଗଭର୍ଣ୍ଣର ପଢ଼ି ସାରିଲାଣି, 90 ଲକ୍ଷ ପରିବାରକୁ ଫର୍ଟିଫାଇଡ୍ ରାଇସ୍ ଦିଆହେଲା। କେତେବେଳେ ଦେଲେ? ଚାଲନ୍ତୁ ପଚାରିବେ କେଉଁ ଗାଁରେ ଡିଲର। ଭାଇ, ଫେର ଦିଆହେଉଛି କହୁଛୁ, ଫେର ମିଛ କହୁଛ। ମନ୍ତ୍ରୀ ମହୋଦୟ, ତମ ପାଟିରେ ସଦାବେଳେ କାହିଁ ଭୁଲ ବାହାରୁଛି? ସଦାବେଳେ ଭୁଲ ବାହାରୁଛି। ଆଜ୍ଞା, ଆପଣଙ୍କ ଟେଣ୍ଡର କରିଛନ୍ତି, ଏପର୍ଯ୍ୟନ୍ତ ଆପ୍ରୁଭାଲ ହେଇନି। ଏପ୍ରିଲ ମାସ 14 ନା 15 ତାରିଖକୁ ଖୋଲିବ। ଗଭର୍ଣ୍ଣର ପଢ଼ି ସାରିଲାଣି, 90 ଲକ୍ଷକୁ ଦିଆ ସରିଲାଣି। ଗଭର୍ଣ୍ଣର ପଢ଼ିଛନ୍ତି, ଦେଖନ୍ତୁ ସ୍ପିଚ୍ କାଢ଼ି, ମୋ ସରକାର 90 ଲକ୍ଷ ପରିବାରଙ୍କୁ ଫର୍ଟିଫାଇଡ୍ ରାଇସ୍ ଦେଇଛି। ଆରେ, ମୂଳତଃ ଟେଣ୍ଡର ହେଲେ ଦେଲା କେତେବେଳେ? ରୁହ, ଦିଆହେଉଛି ମାନେ ଚୋରାରେ ଦିଆହେଉଛି। ଆଉ କେମିତି କୋଉ ବାଟରେ ପ୍ରକ୍ୟୁର କଲେ? ବିନା ଟେଣ୍ଡରରେ କେମିତି ପ୍ରକ୍ୟୁର କଲେ? ଆଜ୍ଞା, 2 ଜଣ ସଚିବ ଆଉ ଏମଡି 2 ଜଣ ହଇରାଣ ହେବେ ଆପଣ ଯାହା କହିଲେ। ତାହେଲେ ତୋଷାର ପାତ୍ରେ ଦେଲେ, ନହେଲେ ବଣ୍ଟା ହେଲା କେମିତି? ଆପଣ ଯାହା କହିଲେଣି, ଆପଣ ସଚିବ ଆଉ ଏମଡି ବନ୍ଧା ହେବେ। ଦିଆହେଉଛି କୋଉ ବାଟରେ ଦିଆ? ଟେଣ୍ଡର ତ ହେଇନି, ଦେଲେ କେତେବେଳେ? ଆଉ ଯଦି ସେମିତି କାହା କହି କିଛି ଉତ୍ତର ଭାଇ କହିଲା ଭଳିଆ ଠନ ଠନ ହେଇକି ଯଦି କ'ଣ ହେଇଥିବ, ମୁଁ କହିପାରୁନି। ଉପବାଚସ୍ପତି ମହୋଦୟ, ସର୍ବାଶେଷରେ ମାନ୍ୟବର ମନ୍ତ୍ରୀକୁ ମୁଁ ଏତିକି ଆଜ୍ଞା ଅନୁରୋଧ କରିବି, ବଡ଼ ଭାଇ, ଏ ଭିତରକୁ ପଶ। ଆଲୋଚିତ ସମାଲୋଚିତ ହଉଛ, ତଥାପି ଝୁଣ୍ଟୁଛ, ପଡ଼ୁଛ, ତଥାପି ଶିଖୁନା। ତେଣୁ ଏଇ ଯେଉଁ କାର୍ଡ଼ ପ୍ରସ୍ତାବ ଦେଇଛୁ ବା ଉପବାଚସ୍ପତି ମଧ୍ୟ ନିଶ୍ଚିତ ଭାବେ ଟୋକନରେ କଟ୍ କରାଯାଉ। ଧନ୍ୟବାଦ।
ମାନ୍ୟବର ବିଧାୟକ।